ମାଲକାନଗିରି ଜିଲ୍ଲା କାଲିମେଳା ଏସ୍ବିଆଇ ଶାଖା ତରଫରୁ ସଶକ୍ତ ହେବେ ମହିଳା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତି ଜିଲ୍ଲାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମହିଳାମାନଙ୍କୁ ସର୍ବନିମ୍ନ ସୁଧହାରରେ ପ୍ରଦାନ କରାଯାଉଛି ଋଣ। ବିଭିନ୍ନ କ୍ଷେତ୍ରରେ ନିଜକୁ ସମ୍ବଳବି କରିବା ଯୁଦ୍ଧରେ ଏବେ ମହିଳା କାଢ଼ିଲେଣି ଘରୁ ପାଦ। ସରକାରୀ ସ୍ତରରେ ଏବେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆରମ୍ଭ ହୋଇଛି ଭଳିକି ଭଳି ଯୋଜନା। ବିଭିନ୍ନ କ୍ଷେତ୍ରରେ ନିଜକୁ ସ୍ୱତନ୍ତ୍ର କରିବା ପାଇଁ ମହିଳା ଏସ୍ଏଚ୍ଜି ଗ୍ରୁପକୁ ପ୍ରଦାନ କରାଯାଉଛି ଲୋନ୍। ଓଡ଼ିଶା ଜୀବିକା ମିଶନ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଏସ୍ବିଆଇ ବ୍ୟାଙ୍କର ମିଳିତ ଉଦ୍ୟମରେ ମହିଳାମାନଙ୍କୁ ଭେଟି ଦିଆଯାଇଛି ଲୋନ୍ ମେଳା। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ସଦରଠାରେ ଆଜି ଏକ ଲୋନ୍ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ସମଗ୍ର ଜିଲ୍ଲାର ପ୍ରାୟ ପ୍ରତିଟି ବ୍ଲକର 128ଟି ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟମାନେ ଏକାଠି ହେବା ସହ ସେମାନଙ୍କୁ 1 କୋଟି 48 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି।
आज मैं एक्चुअली इस कालीमेला एसएचजी मेला में आए हैं। यहाँ 134 एसएचजी ग्रुप को क्रेडिट लिंकेज दिया गया है और एक्चुअली ये हमारे बहुत पहले से तैयारी कर रहे थे कि इस क्षेत्र में मलकानगिरी, जयपुर, रायगढ़ सबको कवर करें जल्द से जल्द। जैसे ही कोरोना की कमी हो गई और हम लोग थोड़ा इकोनॉमिक एक्टिविटी देखने लगे, तो इसको करने में हम लोग इसका एडवांटेज लेके आगे काम शुरू कर दिए। जैसे इससे पहले हम लोगों ने फुलबनी, जो कंधमाल जिला है, वहाँ 756 किए। इसी तरह से रायगढ़ में 354 के लगभग किए हैं। कल कोरापुट में किए। आज इसी तरह से हम लोग यहाँ पर काली मेला में आए हैं।
कालीमेला में कितने टोटल एसएचजी के?
यहाँ 134 किए हैं आज। इसके साथ साथ अन्य अन्य लोन ऋण भी किए हैं, जो एमएसएमई मुद्रा या पीएम स्वनिधि के, जो हमारे देश के प्रधानमंत्री के जो आह्वान है, उसको पूरा करने के लिए, आत्मनिर्भर बनाने के लिए। और विशेष करके हम लोग एसएचजी में महिलाओं को ज़्यादा सशक्तिकरण करने के लिए उद्देश्य से आगे बढ़ रहे हैं। मैं उनको चाहूँगा कि वो और उन्नति करते जाए, अपने बच्चों की भविष्य को सुरक्षित रखे, अच्छा रखे और साथ साथ में जो कार्य में लगे हैं उसको सही तरीके से निभाए और अपना सशक्तिकरण को और दृढ़ बनाए। और चाहेंगे कि कल जिस तरह से आज हम आपके सामने में बोल रहे हैं, कल वो लोग इस तरह से खड़े होकर बोल पाए और उनके बच्चे बोल पाए।
ଆଜି ଆମର ଏସ୍ଏଚ୍ଜି ମେଳା ଅଛି ଆମ ଜିଲ୍ଲାରେ। ତ ଜିଲ୍ଲା ପ୍ରଶାସନ ତଥା ଏସ୍ବିଆଇ ତରଫରୁ ଏଇଟା ଆୟୋଜନ ହେଇଛି। ଆମ ଜିଲ୍ଲାର 134 ଏସ୍ଏଚ୍ଜିକୁ ଆମେ 1 କୋଟି 48 ଲକ୍ଷ ଟଙ୍କା ଆମେ ଆଜି ଲୋନ୍ ପ୍ରଦାନ କରିଛୁ ଏବଂ 236ରୁ ଅଧିକା ଆପ୍ଲିକେସନ୍ସ ଆମେ ଆଣିଛୁ। ତ ମିଶନ ଶକ୍ତିର ସମସ୍ତ ମା ଭଉଣୀ ମେମ୍ବରମାନେ ଯେଉଁ ଅଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ଏବଂ ଓଏଲ୍ଏମ୍ର ଏସ୍ଏଚ୍ଜି ଗ୍ରୁପ୍କୁ ଆମେ ସବୁ ଆଜି ସଚେତନ କରାଇଛୁ ଏବଂ ସମସ୍ତ ପ୍ରକାର ଲୋନ୍ କେମିତି ଅଧିକା ନେଇପାରିବେ, ଅନେକ ଆକ୍ଟିଭିଟିସ୍ରେ ସେମାନେ ଇନଭଲ୍ଭ ହେଇଛନ୍ତି, ଆହୁରି କେମିତି ବଢ଼େଇ ପାରିବୁ ଆମେ, ସେଥିପାଇଁ ତାଙ୍କର ଜୀବନ ଜୀବିକା ଉପରେ ଆମେ ଫୋକସ୍ କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ଯୋଜନା ରହିଛି, ଯେମିତି ସବୁ ପ୍ରତ୍ୟେକ ମା ଭଉଣୀମାନେ କେମିତି ଅଧିକାରୁ ଅଧିକା ଆକ୍ଟିଭିଟି ନେଇପାରିବେ ଏବଂ ଅଧିକାରୁ ଲୋନ୍ ନେଇପାରିବେ। ତେଣୁକରି ଆମେ ଫୋକସ୍ କରୁଛୁ ବ୍ୟାଙ୍କ ଲିଙ୍କେଜକୁ।
ମାଲକାନଗିରି ଜିଲ୍ଲା କାଲିମେଳା ଏସ୍ବିଆଇ ଶାଖାରେ ଜେନେରାଲ ମ୍ୟାନେଜର ବିଜୟ କୁମାର କୁଜୁରୁ, ଡିଜିଏମ୍ ଶିକ୍ଷାସେନା ବୈରାଗୀ, ରିଜୋନାଲ ମ୍ୟାନେଜର ସୁକାନ୍ତ ମହାପାତ୍ର, ମାଲକାନଗିରି ପିଡି ବାଳମୁକୁନ୍ଦ ଭୂୟାଁ, ଏପିଡି ବାଲାଜୀ ପଟ୍ଟନାୟକ ଏବଂ ଡିପିଏମ୍ ପବିତ୍ର ମୋହନ ବରା ସମସ୍ତେ ମେଳାଟିକୁ ଉଦ୍ଘାଟନ କରିଥିଲେ। ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ମଧ୍ୟ ବସିଥିଲା। ପୂର୍ବରୁ 660ଟି ଏସ୍ଏଚ୍ଜି ଗ୍ରୁପକୁ ବ୍ୟାଙ୍କ ତରଫରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସ୍ୱାଭିମାନୀ ଓ ସ୍ୱାବଲମ୍ବୀ କରିବାରେ ଏହା ଏକ ଉତ୍ତମ ମାଧ୍ୟମ ବୋଲି ଆଜିକାର କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନେ ମତ ରଖିଛନ୍ତି।
ଓଡ଼ିଶା ଜୀବିକା ମିଶନ ଆସିବା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କରୁ 50,000 ଟଙ୍କା ଋଣ ନେଇ ମୁଁ ମାଛ, ଆମ ମାନେ ସାନ୍ତ୍ୱନା ଏସ୍ଏଚ୍ଜି ମାନେ ମାଛ ଚାଷ କଲି, କୁକୁଡ଼ା ପାଳନ କଲି। ଆଉ ଷ୍ଟେଟ୍ ବ୍ୟାଙ୍କରୁ ଯେତେ ଲୋନ୍ ନେଲି, ମାସକୁ ମାସ ଆମେ ରିପେମେଣ୍ଟ କରିଦେଉଛି।
ଓଏଲ୍ଏମ୍ରେ 2.5 ଲକ୍ଷ ଟଙ୍କା ନେଇଛି। ଯାଇକି ମୁଁ ଗୋଟେ ଦୋକାନ କରୁଛି। ଆମ ଗ୍ରୁପ୍ ଲୋକ ସବୁ ଟଙ୍କା ନିଆହେଇଛି। ନେଇକି ଗୋଟେ ଦୋକାନ, ଆମେ ବି ଟଙ୍କା ତ କିଛି ଭାଗ ପାଇଛୁ। ପାଇକି ଗୋଟେ ଦୋକାନ କରୁଛି। ଦୋକାନ କରିକି ଟିକେ ଏବେ ଟିକେ ଡେଭଲପ୍ ଦେଖାଯାଉଛି ଆଉ ଟଙ୍କା 2.5 ଲକ୍ଷ ନିଆହେଇଛି।
ତେବେ ଏହି ଅବସରରେ ଏସ୍ଏଚ୍ଜି ମହିଳାମାନେ ଋଣ ପାଇ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଦିନକୁ ଦିନ ସରକାର ଉନ୍ନୟନମୂଳକ କାର୍ଯ୍ୟ କରୁଥିବାରୁ ଏହା ଜନସାଧାରଣଙ୍କ ଉନ୍ନତିରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।